ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୋର ଦିନମାନ କେମିତି କ'ଣ କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ପୋଇ ଆଳୁ ବେସର ଦିଆ ହେଇ ବନା ହେଇଛି। ଏପଟରେ ହେଇଛି ବଢ଼ି ରାଇ, ସୋରିଷ ମସଲା ଦିଆହେଇଛି। ଆଉ ଇଏ ତ ହରଡ଼ ଡାଲି। ଭାତ ତ ହେଇଯାଇଛି। ଆଜି ମୋର ରେସିପି ଏତିକି। ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି। କାହାକୁ ବଢ଼ି ରାଇ ସ୍ପେଶାଲ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ କହିବେ।
ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଟିପ୍ସ ନେଇ ଆସିଛି। କେମିତି କ'ଣ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗେଇଲେ ମୁହଁ ଗ୍ଲୋ ହେବ। ଚାଲନ୍ତୁ, ମୁଁ କେମିତି କ'ଣ ୟୁଜ୍ କରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ଆଜି ଗୋଟେ ଫେସ୍ ପ୍ୟାକ୍ ଆମେ ବନେଇବା। ଫାଷ୍ଟ ଆମେ ଗୋଟେ କାଚ ବାଉଲ ନେବେ, ତା ଦେହରେ ଗୋଟେ ଚାମଚ ନେବେ ଅଟା, 2 ଚାମଚ ଆମେ ନେବା କଞ୍ଚା କ୍ଷୀର। ଦେଖନ୍ତୁ, 2 ଚାମଚ। ତା ଦେହରେ ଅଳ୍ପ କିଛି ନେବା ହଳଦୀ ଆଉ ଫାଳେ ନେବା ଲେମ୍ବୁ। ଦେଖନ୍ତୁ, ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଇଗଲି। ସବୁଗୁଡ଼ିକ ଜିନିଷ ଏମିତି ଗୋଟେ ଜାଗାରେ ମିଶିଯିବ। ଏସବୁ ଜିନିଷ ଆମ ରୋଷେଇ ଘରେ ମିଳିଯିବ, ଆମକୁ କେଉଁଠିକି ଯିବାକୁ ପଡ଼ିବନି କି ମାର୍କେଟରୁ ଅଧିକା ଦାମ ପଇସା ବି ଖର୍ଚ୍ଚ ହେବାର ନାହିଁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆକୁ ଫେସ୍ରେ ଲଗେଇ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଫାଳେ ଲେମ୍ବୁ ଯେଉଁ ଥିଲା, ମୁଁ ତାକୁ ଏମିତି ଏମିତି ମୁହଁରେ ଭଲ ଭାବରେ ଏଠି ଘଷି ନେବି। ମୁହଁଟାକୁ ମୁଁ ପରିଷ୍କାର କରି ଧୋଇଦେବି, ତାପରେ ଆକୁ ଫେସ୍ ୱାଶ୍ ଆମେ ଲଗେଇବା। ଦେଖନ୍ତୁ, ମୁଁ ଲେମ୍ବୁ ଘଷିଲା ପରେ ମୁହଁକୁ ନେଇକି ପୁରା ଥଣ୍ଡା ପାଣିରେ ମୁହଁକୁ ଧୋଇ ଦେଇଛି। ଏଠି ମୋର ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଏବେ ମୁହଁ ଚାଲନ୍ତୁ, ମୁଁ ମୁହଁରେ ଲଗେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆକୁ ସବୁଆଡ଼େ ଲଗେଇ ନେବେ ଆଉ ଧୀରେ ଧୀରେ ମସାଜ କରିବେ, ଜୋରରେ ମୁହଁକୁ ରଗଡ଼ିବେନି। ଆକୁ ପ୍ରାୟ 10-15 ମିନିଟ୍ ରଖିବେ, ଦିନକୁ ଥରେ ଲଗେଇବେ। ଦେଖିବେ ମୁହଁର କେତେ ମାନେ ମୁହଁର ଯେଉଁ କ୍ଷତ ଅଂଶ ସବୁ ପୂରଣ ହେଇଯିବ ଆଉ ମୁହଁ ବି ଗ୍ଲୋ କରିବ। ମୁଁ 10ରୁ 15 ମିନିଟ୍ ରଖିବି, ତାପରେ ପୁରା ମାନେ ଥଣ୍ଡା ପାଣିରେ ନେଇ ମୁହଁକୁ ମୁଁ ଧୋଇ ନେବି। ଦେଖନ୍ତୁ, ଆପଣମାନେ ଏମିତି ଟ୍ରାଏ କରନ୍ତୁ।
ଦେଖିପାରୁଥିବେ, ମୁହଁକୁ ମୁଁ ଧୋଇକି ସଫା କରିକି ଆସିଲି। କେତେ ମାନେ ଫରକ ଆପଣମାନେ ଜାଣିପାରୁଥିବେ।
ମୋର 10ରୁ 15 ମିନିଟ୍ ହେଇଗଲାଣି। ଏବେ ମୁଁ ମୁହଁ ଧୋଇ ନେବି।
ଏମିତି ୟୁଜ୍ କରନ୍ତୁ, ମୁହଁକୁ ଗ୍ଲୋ ରଖନ୍ତୁ। ଦେଖନ୍ତୁ, ମୁହଁ ପୁରା ସ୍ମୁଥ୍ ଲାଗୁଛି, ବହୁତ ଭଲ ଲାଗୁଛି। କେତେ ସ୍ମୁଥ୍ ଲାଗୁଛି ମୁହଁ, ଆପଣ ବି ନିଜେ ଲଗେଇଲେ ଜାଣିପାରିବେ।